ନମସ୍କାର, ମୋର ଭାଷା ନ୍ୟୁଜ୍‌କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ଅଛୁ ଟିଟିଲାଗଡ଼ର ବିଆରସି ବିଲ୍ଡିଂ ଥାନା ଛକେ। ଦେଖୁଛନ୍, ଆଜି ଟିଟିଲାଗଡ଼ ବଜରଙ୍ଗ ଦଳ ତରଫରୁ ନୂଆଁଖାଇ ଭେଟଘାଟ ଇ ଭଳିଆ କରିଛନ୍। ନୂଆଁଖାଇ ଭେଟଘାଟ ସମସ୍ତେ ଆଜି ଆସିକରି ଆମର ଯେନ୍ ଟିଟିଲାଗଡ଼ର ବିଧାୟକ ବି ସାମିଲ ଅଛନ୍ ଆର୍ ଅନେକ କବିମାନେ ବି ସାମିଲ ଥିଲେ। ଆଉ ଇନର ସହାୟକ ଯେନ୍ ଜିଲ୍ଲାପାଳ ଅଛନ୍, ସେ ଆଜ୍ଞା ବି ଆସିଥିଲେ, ଅନେକ ଲୋକ ଆସିଥିଲେ। ଆଉ ଇନେ ଶହ ଶହ ମାତ୍ରାରେ ଦର୍ଶକ ପୁରା ଏତ୍କି ଭିଡ଼ ହିସାବରେ ଆଜି ପାଳନ କରିଛନ୍ ନୂଆଁଖାଇ ଯେନ୍ ଉତ୍ସବ ପର୍ବଟା। ତ କେନ୍ତା କାଣା ରହିଛେ, ଆମେ ସିଧାସଳଖ ଯାଇକରି ସମସ୍ତଙ୍କୁ ପଚରାମା। ଇନେ ଯେନ୍ ଅତିଥି ମାନେ ଅଛନ୍ ଆର୍ ଯେନ୍ ଅଡିଏନ୍ସ ଅଛନ୍, ଯେନ୍ ମାନେ ଦେଖବାର୍ ଲାଗି ଆଇଛନ୍, ଆର୍ ଇନେ ଯେନ୍ କାର୍ଯ୍ୟକ୍ରମ ଯେନ୍ କରିଛନ୍ ବଜରଙ୍ଗ ଦଳ, ସେମାନେ ବି କେନ୍ତା କାଣା କରିଛନ୍ ସେ ଉପରେ ପଚରାମା। ଆର୍ ଆମର ଟିଟିଲାଗଡ଼ରୁ ଚାଲି ଚାଲି ଯାଇଥିଲେ ଅଯୋଧ୍ୟାକେ ବଜରଙ୍ଗ ଦଳର ଦୁଇ ଜଣ ବ୍ୟକ୍ତି, ତାଙ୍କୁ ବି ଇନେ ସମ୍ମାନିତ କରାହେଲା। ଆଉ କଂସ ଦରବାର ବି ଇନେ ହେଇଥିଲା, କଂସ ମହାରାଜ ବି ଆସିକରି ଇନେ ଅନେକ ଜିନିଷ କାର୍ଯ୍ୟକ୍ରମ କଲେ। ତ କେନ୍ତା କାଣା ରହେଲା, କଂସ ଆଜ୍ଞାକେ ପଚରାମା ଇନେ, ଆଉ ଇନେ ଅର୍ଗାନାଇଜ ଯେନ୍ ମାନେ କରିଛନ୍ ସେମାନଙ୍କୁ ପଚରାମା କେନ୍ତା କାଣା ରହେଲା, କାଣା କାଣା ହେଇଥିଲା ଏ ବିଷୟରେ ପଦେ କହିବେ।
ଆଜି ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଁଖାଇ ପର୍ବ। ଆଜି ନୂଆଁଖାଇ ଭେଟଘାଟ ପର୍ବ ରଖାହେଇଥିଲା ଟିଟିଲାଗଡ଼ରେ। ଆଉ ଏଥିରେ ଆମ ଟିଟିଲାଗଡ଼ ବଜରଙ୍ଗ ଦଳ ମୁଖ୍ୟ ପ୍ରୋଗ୍ରାମକୁ ଅର୍ଗାନାଇଜ କରିଥିଲେ। ସେଥିପାଇଁ ମୁଁ ବଜରଙ୍ଗ ଦଳର ସମସ୍ତ କମିଟିକୁ ଧନ୍ୟବାଦ ଦେଉଛେ। ଆଉ ଆଜି ଏନେ ଟିଟିଲାଗଡ଼ରୁ ମ୍ୟୁନିସିପାଲିଟିରୁ ବହୁତ ସଂଖ୍ୟାରେ ଆସିଛନ୍ ଦର୍ଶକ, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଆମରି ବଜରଙ୍ଗ ଦଳ ଯେନ୍ ଅଛନ୍ତି, ଗୋ ସେବା ଯେ ସଦାବେଳେ ଗୋ ହତ୍ୟା ଯେ କରୁଛନ୍, ତାଙ୍କୁ ସଦାବେଳେ ତାଙ୍କୁ ମାରିପିଟି ଭୟ ଆମ ଗୋମାତା ରକ୍ଷା କରୁଛନ୍। ସେଥିପାଇଁ ମୁଇଁ ଏ ବଜରଙ୍ଗ ଦଳକୁ ବିଶେଷ ଧନ୍ୟବାଦ।
ବିଷୟରେ କହିବେ, କେନ୍ତା କାଣା ହେଇଥିଲା, ଆପଣ ଆସିଥିଲେ ଅତିଥି ଭାବେ।
ବହୁତ ଖୁସିର କଥା, ଟିଟିଲାଗଡ଼ ମାଇଟ୍ ଥି ନୂଆଁଖାଇ ଭେଟଘାଟର ପ୍ରୋଗ୍ରାମ କୋଶଲି ସଂଘ ଆର୍ ଆମର ବଜରଙ୍ଗ ଦଳ ମିଶିକିରି ପାଳନ କରୁଛୁ। ଆର୍ ଏ ସଭାରେ ଆସିଲୁ, ମୋତେ ଯୋଗଦାନ ଦେବା ପାଇଁ ଡାକଲେ, ମୁଇଁ ବହୁତ ଖୁସି। ଆଉ ନୂଆଁଖାଇର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଜୁହାର। ସବୁ ମା ବହେନ ଆଉ ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ସାଦର ଜୁହାର କର୍ମି। ଆଉ ସବୁ ଆଶୀର୍ବାଦ ହଉ ଛୋଟ ପିଲାମାନଙ୍କୁ ମୋର ତରଫରୁ। ଏତେ ସୁନ୍ଦର ଆୟୋଜନ କରିଛନ୍, ସ୍କୁଲର ପିଲାମାନଙ୍କୁ ଆନିଛନ୍, ସେମାନେ ପ୍ରତିଦ୍ୱନ୍ଦିତା କରିବେ, ସେମାନଙ୍କର ଅନୁରୂପଣ କରିବେ ଯେ ଆମେ ବହୁତ ଖୁସି ଅଛୁ।
ଆଜି ଆପଣ ଅତିଥି ଭାବେ ଆସିଥିଲେ ଏନକେ, ଆଉ କେନ୍ତା ଲାଗୁଛି ଆପଣଙ୍କ ବିଷୟରେ କାଣା କହିବେ?
ଦେଖୁନ୍, ନୂଆଁଖାଇ ଭେଟ୍ ଘାଟକେ ଆଜି ଆସିକିରି ମୁଁ ବହୁତ ଖୁସି। ଆଗରୁ ଅନେକ କାର୍ଯ୍ୟକ୍ରମରେ ମୁଇଁ ଟିଟିଲାଗଡ଼ ଆସିଛେ, କିନ୍ତୁ ଆଜି ଯେନ୍ କାର୍ଯ୍ୟକ୍ରମ ଯେନ୍ ବଜରଙ୍ଗ ଦଳ ସାଙ୍ଗେ ଆମର କୋଶଲି ସାହିତ୍ୟ ସଂସ୍କୃତି ପରିଷଦ ମିଶିକିରି ଗୋଟେ ନୂଆଁଖାଇ ଭେଟ କରିଥିଲେ, ଆଉ ଏଇ ନୂଆଁଖାଇ ଭେଟରେ ଟିଟିଲାଗଡ଼ର ଜନସାଧାରଣଙ୍କର ଯେନ୍ ଉପସ୍ଥିତି ଦେଖିକିରି ବହୁତ ଖୁସି ଲାଗିଲା। ଆପଣଙ୍କର ବିଧାୟକ ଟିଟିଲାଗଡ଼ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜଣେ କବି ହିସାବରେ ଆସିକିରି ଆପଣମାନଙ୍କର ଆଗେ ଦୁଇ ପଦ କହିବାର ସୁଯୋଗ ଦେଇଥିବାର ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାମି, କୃତଜ୍ଞତା ଜଣାମି। ମା ଘଣ୍ଟାସିନୀଙ୍କୁ ପ୍ରଣାମ। ଏନ୍ତା କାର୍ଯ୍ୟକ୍ରମ ଆଗକେ ବି ଆପଣମାନେ ଜାରି ରଖୁନ୍, ସମସ୍ତେ ମିଶୁନ୍, ବସୁନ୍, ହସୁନ୍। ଆଉ ଆଜି ମୁଁ ମା ଘଣ୍ଟାସିନୀଙ୍କୁ କହେମି ଯେ ଆପଣମାନଙ୍କୁ ସମସ୍ତଙ୍କୁ ସୁଖୀ ରଖୁନ୍, ସମୃଦ୍ଧ ରଖୁନ୍, ସୁସ୍ଥ ରଖୁନ୍, ଆଗକେ ବଢ଼ବାରେ ସାହାଯ୍ୟ କରୁନ୍। ମୁଁ ଏତିକି ବିନତି କରୁଛି।
କାଣା କାଣା କାର୍ଯ୍ୟକ୍ରମ ହେଇଥିଲା, ଆପଣ ପୁରସ୍କାର ପାଇଛନ୍, ଏନେ କେନ୍ତା ଲାଗୁଛି ଆପଣଙ୍କୁ, କାଣା କହିବେ ଆପଣ?
ପହଲା ତ ଜୟ ମା ଘଣ୍ଟାସିନୀ, ଜୟ ଶ୍ରୀରାମ। ଆଉ ମୋ ନାଁ ଶିବା ସିହ୍ନା। ଆମର ବଜରଙ୍ଗ ଦଳ ଥ୍ରୁରୁ ଏଇଟା ଗୋଟେ ନୂଆଁଖାଇ ଭେଟଘାଟ ଏଇଟା ହେଇଥିଲା ଆଉ ବହୁତ ଭଲସେ ହଉଛେ। ଆଉ ଏଇ ଜିନିଷଟା ଭଲ ଲାଗୁଛି, ନୂଆ ଥର ହେଲା ଆଉ ଆଗକେ ବି ଏନ୍ତା କଣ୍ଟିନ୍ୟୁ ସବୁ ବର୍ଷ।
ଅଯୋଧ୍ୟାକେ ଚାଲି ଚାଲି ଗଲେ, ଆପଣଙ୍କୁ କେନ୍ତା ଲାଗିଥିଲା, ସେ ଉପରେ କାଣା କହିବେ?
ପହଲା ତ ବାହାରନୁ ସାର୍ ଖୁସି ଲାଗଲା ଆଉ କରିପାରମୁ ନାଇଁ କରିପାରମୁ ବୋଲି ସେଟା ବି ମନରେ ଗୋଟେ ଥିଲା। ବାକି ଆମର ବଜରଙ୍ଗ ଦଳର ବହୁତ ଲୋକ ସପୋର୍ଟ କଲେ, ସବୁବେଲେ ମୋଟିଭେଟ୍ ବି ବହୁତ କରୁଥିଲେ। ଦାଦାମାନେ ବି ଅଛନ୍, ଭାଇମାନେ ବି ଅଛନ୍, ସବୁବେଲେ ସପୋର୍ଟ କରୁଥିଲେ ଆଉ ଭଲସେ ଗନୁ। 2 ମାସ ଖଣ୍ଡେ ଲାଗିଥିଲା।
ଟିଟିଲାଗଡ଼ରୁ ଅଯୋଧ୍ୟାକେ ଚାଲି ଚାଲି ଯାଇଥିଲେ, ତ କେନ୍ତା ରହିଥିଲା ସେନର?
ଟିଟିଲାଗଡ଼ ଆମେ ଚାଲି ଚାଲି ପଦଯାତ୍ରାରେ ଗଲୁ। ବହୁତ ଆମର ଯେନ୍ତା ପଦଯାତ୍ରା ଚାଲି ଚାଲି ଗଲୁ, ବହୁତ କୁଶଳ ରହିଲା, ବହୁତ ଖୁସି ଖୁସି ଆମେ ଗଲୁ। ଆମର ବଜରଙ୍ଗ ଦଳ ଭାଇମାନଙ୍କର ବହୁତ ଆଶୀର୍ବାଦ ଥିଲା, ସପୋର୍ଟ ଥିଲା। ଆରୁ ଆମର ରାଜେଶ ଦାଦା, ଆମର ଜିଲୁ ଦାଦା, ଓମ୍ ଦାଦା ଆଉ ଗୌତମ ଦାଦା, ଏମାନଙ୍କର ଆମର ବହୁତ ସପୋର୍ଟ ଥିଲା। ଆମେ ମାନେ ଯେତେବେଳେ ଅଯୋଧ୍ୟା ଚାଲି ଚାଲି ଯାଉଥିଲୁ, ଆମ ଘର 2 ମାସ ଆମକେ ଲାଗଲା ଚାଲି ଚାଲି ଯିବାଟା। ଅଯୋଧ୍ୟା ପହଞ୍ଚିଲୁ। ଆମେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ମାନେ ହେନକେ ଯାଇକରି ଆମର ସେବା କାର୍ଯ୍ୟ ଥିଲା ଆଉ ପ୍ରଭୁ ରାମଜୀର ଦର୍ଶନ କଲୁ ଆମେ। ଆଉ ଆମେ ଗୋଟେ ମନେ ଏଇଟା ଥିଲା କି ଆମେ 2 ମାସ ତକ ଘରୁ ଦୂର ଥିମୁ, ତ ଆମ ଘରେ କିଏ ଦେଖଭାଲ କରୁଥିବା ବୋଲେ ଆମ ଦାଦାମାନେ ଆମକେ ମୋଟିଭେଟ୍ ବି କରୁଥିଲେ ଆର୍ ଆଗକେ ଯିବାର୍ ଲାଗି ଆମକେ ହିମ୍ମତ ବି ଦଉଥିଲେ। ଆର୍ ଆମ ଘର ବି ଆମର ସମ୍ଭାଳୁଥିଲେ, ଯେନ୍ଟାକି ଆମ ଗୌତମ ଦା, ଓମ୍ ଦା, ଜିଲୁ ଦାଦା, ରାଜେଶ ଦା ସବୁ ଆମ ଘର ବି ଦେଖୁଥିଲେ ଆର୍ ଆମକେ ବି ସମ୍ଭାଳୁଥିଲେ। ତ ଆମର ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛୁ।
କାର୍ଯ୍ୟକ୍ରମ କାଣା ହେଇଥିଲା ବଜରଙ୍ଗ ଦଳ ତରଫରୁ?
ଆଜି ଆମର ଛଅଟା ପ୍ରଖଣ୍ଡକେ ନେଇକରି ମୁରିବାହାଲ, ବେଲପଡ଼ା, ବଙ୍ଗୋମୁଣ୍ଡା, ଟିଟିଲାଗଡ଼, ସଇଁତଲା, ଏନ୍ତା କରି ଛଅଟା ପ୍ରଖଣ୍ଡକେ ନେଇକରି ଗୋଟେ ଆମର ଜିଲ୍ଲା ସ୍ତରୀୟ ବଜରଙ୍ଗ ଦଳ ଟିଟିଲାଗଡ଼ରେ ଆମର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଥିଲା।
କାଣା?
ସେଥିରେ ସମସ୍ତେ ସହଯୋଗ କରିଛନ୍ ଆଉ ବହୁତ ବଢ଼ିଆ ଆମର କାର୍ଯ୍ୟକ୍ରମ ବି ସଫଳ ହେଇଛେ। ସେଥିର୍ଲାଗି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେମୁ। ଆଉ କାର୍ଯ୍ୟକ୍ରମ ବହୁତ ବଢ଼ିଆ। ଆଉ ଆପଣମାନେ ଜାଣିଥିବେ, ବଜରଙ୍ଗ ଦଳ ସବୁବେଳେ ତିନିଟା ବାର୍ତ୍ତା ନେଇକରି କଥା କହେସି, ଯେନ୍ଟାକି ସେବା, ସୁରକ୍ଷା ଆଉ ସଂସ୍କାର। ଆପଣମାନେ ଜାଣିଥିବେ, ବଜରଙ୍ଗ ଦଳ ସବୁବେଳେ ଯେତେବେଲେ କି ଆମର ଗରିବ ଦୁଃଖୀ ହଉ କି ଗୋମାତା ହଉ କି କୌଣସି ରୋଡ଼ ରାସ୍ତା ହଉ, ସବୁ ଅସୁବିଧାକେ ନେଇକରି ସମ୍ମୁଖୀନ କରସି। ଏବଂ ମୁଖ୍ୟ ଯେନ୍ଟା ବିଷୟ, ହିନ୍ଦୁ ପ୍ରତି ଯେତେବେଲେ ଅନ୍ୟାୟ ହେସି, ବଜରଙ୍ଗ ଦଳ ଆବାଜ ଉଠାସି। ଆଉ ସେ ଆବାଜଟା ହଉଛେ ହିନ୍ଦୁକେ ସୁରକ୍ଷା ଦେବାଟା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଟିଟିଲାଗଡ଼ରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।